ଝିଅର ହାତ ମାଗେ।
ସାଙ୍ଗ, କଥା ଶୁଣେ, ମନା କରିବନି ସାଙ୍ଗ, ମନା କରିବନି, ଆମକୁ ବହୁତ କଷ୍ଟ ଲାଗିବ।
ବହୁତ ଆଶାରେ ତମ ଘରକୁ ଆସିଛୁ। ତୁମ ଝିଅ ଆମ ପୁଅ ବିନା ପାଇଁ କଣ କରି ଯିବୁ? ତମେ ମନା କରିବନି?
ଆମେ କାହିଁକି ମନା କରିବୁ? ନାଇଁ, ଆମେ ମନା କରିବୁନି। ନା, ତମେ କଣ କହୁଛ?
ହଁ ବିଜୟା। ଆରେ ସାଙ୍ଗ, ତୁ କେମିତି ଭାବିନେଲୁ? ସାଙ୍ଗ, ତୋ ଠାରୁ ଏଇ କଥାଟା ଶୁଣି ମୁଁ କଣ ମନା କରିପାରିବି? ଆରେ କିଛି ସମୟ ପୂର୍ବରୁ ଆମେ ବିନ୍ଦୁର ବାହାଘର ବିଷୟରେ କଥା ହଉଥିଲୁ। ଆମେ ଭାଉଜ ସହିତ ହଠାତ୍ ଆସି ପହଞ୍ଚିଗଲ। ଆଉ ଏମିତି ଗୋଟେ ଭଲ ପ୍ରସ୍ତାବ ଦେଇକି, ମୁଁ ଏମିତି ଗୋଟେ ଭଲ ପ୍ରସ୍ତାବକୁ ହାତଛଡ଼ା କରିବି କାହିଁକି ସାଙ୍ଗ? ମୁଁ କଥା ଦଉଛି, ମୋ ଝିଅ ନିଶ୍ଚୟ ତମ ଘରେ ବୋହୂ ହେଇଯିବ।
ସାଙ୍ଗ, ତାହେଲେ ଆମେ ବହୁତ ଖୁସି ସାଙ୍ଗ, ବହୁତ ଖୁସି।
ମୁଁ ବି ବହୁତ ଖୁସି ରେ ସାଙ୍ଗ, ମୁଁ ବି ବହୁତ ଖୁସି। କାହିଁକି ଜାଣିଛୁ? ଆଗରୁ ଆମେ ସାଙ୍ଗ ହେଇକି ଥିଲୁ, ବର୍ତ୍ତମାନ ତ ଆମେ
ସମୁଦି।
ବର୍ତ୍ତମାନ ଆମେ ସମୁଦି। କାହିଁକି ଖୁସି କରୁଛେ ଦେଖ ସାଙ୍ଗ, ଆଉ ମୋ ଝିଅ ଅନ୍ୟ ଝିଅ ପରି ନୁହଁ। ମୁଁ ମୋ ଝିଅକୁ ଯୋଉ ଶିକ୍ଷା ଦୀକ୍ଷା ସଂସ୍କାର ଦେଇ ବଡ଼ କରିଛି, ମୋ ଝିଅର ବାହାଘର ମୁଁ ଯୋଉଠି ଠିକ୍ କରିବି, ମୋ ଝିଅ ସେଇଠି ହିଁ ବାହା ହବ। ଭାଉଜ, ତମେ ବହୁତ ଆଶାରେ ମୋ ଘରକୁ ଆସିଛ। ମୋ ଝିଅକୁ ତମ ଘରେ ବୋହୂ କରି ନେବା ପାଇଁ ମୁଁ ତୁମ ଆଶାକୁ କେବେ ନିରାଶା କରିବିନି। ମୋ ଝିଅ ନିଶ୍ଚୟ ତମ ଘରେ ଉଠେଇଥିବ ଆଉ ତମମାନଙ୍କ ସେବା କରିବ। ଆରେ ହେ ବିଜୟା, ଏତେ ବର୍ଷ ପରେ
ଆପଣ ଏତେ ବର୍ଷ ପରେ ଆସିଛନ୍ତି, କିଛି ଖିଆପିଆ କରିକି ଯିବେ।
ହଁ, ମୁଁ ସେଇଆ କହୁଥିଲି। ଦେଖ ସାଙ୍ଗ, ଘର ଭିତରକୁ ଯାଇ ଆମେ ଏ ବାହାଘର ବିଷୟରେ ସମସ୍ତେ ବସି ଆଲୋଚନା କରିବା। ଚାଲ ସାଙ୍ଗ, ଭିତରକୁ ଚାଲ।
ଚାଲ ସାଙ୍ଗ।